ଆଉ ସେପଟେ ଆମର ମାମୁଁ ମାଇଁ ଯିଏକି ମାଛ ଏଠୁ ଧରା ହେଇକି ଗଲେ, ସେ ଖାଇବେ ବୋଲି ବସିଛନ୍ତି ଅପେକ୍ଷାରେ। ଭଲ ଭାବରେ ଧୁଆ ହେଉଛି, ଯିଏକି ଫ୍ରେଶ୍ ଦେଖାଯିବ ମାଛଟା। ଆଉ ଆମେ ପାରିଲୁନୁ, ପାଣି ଶୁଖୁନି, ମଟର କରେଣ୍ଟ କଟିଯାଉଛି, ତ ବାଧ୍ୟ ହେଇକି ବନ୍ଦ ହେବ। ସେତେବେଳ ଯୁଗ ଟାଇପ୍ର ଯେମିତି ହାତରେ ବୁହା ହେଉଥିଲା, ବନ୍ଦ ହେବ। ଏପଟ ସରିଲା ପରେ ଏପଟ ପାଣି କଟା ହେବ, ଯାହାଫଳରେ କି ଶୀଘ୍ର ଉଝଡ଼ାଟା ହେଇପାରିବ। ଆମର ବହୁତ ଲେଟ୍ ହେଲାଣି ଏପଟେ। ଦେଖନ୍ତୁ, କାମରେ ଲାଗିଯାଇଛନ୍ତି ଦାଦି ପୁତ୍ର ଆଜି କାମରେ ଲାଗିଛନ୍ତି। ବହୁତ ପରିଶ୍ରମ, ହାର୍ଡ଼ ଲେବର କରୁଛନ୍ତି। ବର୍ତ୍ତମାନ ସେ ବନ୍ଧ କରିଚାଲିଛନ୍ତି, କାରଣ ବନ୍ଧ କଲେ ହିଁ ଆମେ ତିଷ୍ଠି ପାରିବୁ, ନହେଲେ ହେବନି। ଦେଖନ୍ତୁ, ବର୍ତ୍ତମାନ ମାଛ ଧରା ଷ୍ଟାର୍ଟ ହେଇଯାଇଛି। ପୋଳୁହ କହିଥିଲି, ସେତେବେଳ ଯୁଗର ପୋଳୁହ, ଯେ କି ପୋଳୁହରେ ମାଛ କେମିତି ଧରାଯାଏ। ଆଉ ମାଛ ଆମେ ଧରୁଛୁ ଫାଷ୍ଟ, ଏବେ ତ ଉଝୁଡ଼ା ହେଇନି, ତ ମାଛ ଦୁଇ ତିନିଟା ଧରିଦେଲେ ଆମେ ଏଠି ଆମର ଫିଷ୍ଟ ହେବ, ଭୋଜି ହେବ। ଚୁଲି ବର୍ତ୍ତମାନ ଏଠି ତିଆରି ହୋଇସାରିଛି। ଆଉ ସେପଟୁ ସବୁ ଜିନିଷପତ୍ର କିଣା ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ସେ ପୋଳୁହରେ ଗୋଟେ ମାଛ ପଡ଼ିଗଲା ରେଡ଼ି। ମାଛ ଦେଖନ୍ତୁ, ପୁରା ଖଇଙ୍ଗା ମାଛ। ତ ଆଜି ହେବ ଗୋଟେ ଖଇଙ୍ଗା ବେସରଟା ହେବ, ତ ଖିଆଟା ହେବ। ତ ଏତେ ସମୟ ଟାଇମ୍ ହେଲାଣି, ଆସି ବସୁଛୁ, ପାଣି ଶୁଖିବାର ନାଁ ଧରୁନି। ପୋଳୁହରେ ଚାଲିଛି, ତଥାପି ସେ ଗୋଟେ ଛୋଟିଆ ଜିନିଷ, ତା ଦେହରେ କେମିତିକା ମାଛ ଧରାଯାଏ ଦେଖନ୍ତୁ। ଚାଲିଛି ପ୍ରୋସିଜର ବର୍ତ୍ତମାନ କରି କରି ଚାଲିଛନ୍ତି। ସେପଟ ମୁଣ୍ଡକୁ ଯିବାକୁ ପଡ଼ିବ ବନ୍ଦ କରିକି, ତ ଯାହାଫଳରେ କି ଆମର ଶୀଘ୍ର ଶୀଘ୍ର ପୋଖରୀ ଉଝୁଡ଼ା ହେଇଯିବ, ନହେଲେ ବହୁତ ଟାଇମ୍ ଲାଗିଲାଣି। ଆମେ ସକାଳୁ ଆସିଲାଣୁ ପଖାଳ ଖାଇକି, ବର୍ତ୍ତମାନ ଏଠି ଆସିକି।
ହଁ, ବର୍ତ୍ତମାନ ଦାଦା ଆମର ମାଛ ଧରିକି ଆସିଲେ ଖରାବେଳେ। ଆଉ ମାଛ ଆମର ବର୍ତ୍ତମାନ ରୋଷେଇ ହବ। ଦେଖିବା କେମିତି ମାଛ ଆସିଛି, କେଡ଼େ କେଡ଼େ ମାଛ। ଦେଖନ୍ତୁ ମାଛ ଖଇଙ୍ଗା, ଇଏ ହେଉଛି କବଳା ମାଛ, ଫ୍ରେଶ ପୋଖରୀରୁ ଧରା ହବ, ବେସରଟି କରାହବ, ଆପଣମାନେ ଦେଖିବେ।
ମାଛକୁ ଭଲ ଭାବରେ ଧୁଆ ହେଉଛି, ଯେ କି ଫ୍ରେଶ୍ ଦେଖାଯିବ ମାଛଟା ହେଲା ପରେ। ଦେଖନ୍ତୁ କେମିତି ଗୋଡ଼ିଆ ହେଇକି ଧରା ହେଉଛି ମାଛ ପୋଳୁଅରେ, ଯେ ମାଛ ସହିତ ବି ମଣିଷକୁ ଦୌଡ଼ିବାକୁ ପଡ଼ୁଛି। ଗୋଡ଼େଇ ଗୋଡ଼େଇ ଧରୁଛନ୍ତି ମାଛକୁ। ହାଲିଆ ହେଇଗଲେଣି ଦୌଡ଼ି ଦୌଡ଼ି, ମାଛ ପଡ଼ୁନାହାନ୍ତି। ପାଣି କମିଲେ ମାଛ ପଡ଼ିବେ। ଦେଖନ୍ତୁ, ବହୁତ ଚତୁରତା କରୁଛନ୍ତି, ହେଲେ କ'ଣ ହେବ, ଫଳ କିଛି ନାହିଁ। ଆମେ ଆସିଛୁ କାହା ମୁହଁ ଚାହିଁକି କେଜାଣି, ଆଜି ନା ପାଣି ଶୁଖୁଛି, ନା ମାଛ ପଡ଼ୁଛନ୍ତି, ନା ଭୋଜି ହେଉଛି ଆମର। ବହୁତ ଭାବରେ କରୁଛନ୍ତି, ହେଲେ ମାଛ ସେଇ ମାଛ ଏଇ ଖଇଙ୍ଗା।
ଅଗ୍ନି ସଂଯୋଗ କରାଗଲା।
ସକାଳୁ ଆସିଲାଣି, ଟାଇମ୍ ଆସିକି 12:30 1 ହେଲାଣି, ତ ଖାଇବାକୁ କିଛି ନାହିଁ। ଏପଟେ ରୋଷେଇ ସରିବା ପାଖାପାଖି ହେଲାଣି। ଏଇ ବନ୍ଧଟା ହେଲେ ଉଜୁଡ଼ା ସରିଲା ପରେ ଖାଇଦେଇକି ମାଛ ଧରା ଷ୍ଟାର୍ଟ ହେବ।
ମାମୁଁ ଭାଇ ଅପେକ୍ଷାରେ ଅଛନ୍ତି।
ଆଉ ସେପଟେ ଆମର ମାମୁଁ ମାଇଁ ଯିଏକି ମାଛ ଏଠୁ ଧରା ହେଇକି ଗଲେ, ସେ ଖାଇବେ ବୋଲି ବସିଛନ୍ତି ଅପେକ୍ଷାରେ। ତ ତାଙ୍କୁ କୁହାହେଲା ଆସ ଭାରି ବୋଲି, ସେ ଆସିଲେନି। ତେଲ ଫାଷ୍ଟ ପଡ଼ିଲା ରୋଷେଇରେ ତ ଜାଣିଥିବ, ତେଲ ଫାଷ୍ଟ ପଡ଼େ। ରୋଷେଇ ଷ୍ଟାର୍ଟ ହେଇସାରିଛି।
ନା, ସେ ଚୁଲିଟାକୁ ସବୁ ଖାଲି କରିବୁ, ଫାଷ୍ଟ ଲିଭେଇ ଦେବୁ।
ତ ଏବେ ତେଲ ପଡ଼ିଲା, ତରକାରୀ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଇଗଲା ଆମର। ଆଉ କ'ଣ କରିବୁ, ବହୁତ ଲେଟ୍ ହେଲାଣି। ଏପଟେ ପୋଖରୀ ତ ପାଣି ଶୁଖୁନି, ଆହୁରି ଇଭିନିଂ ହେଇଯିବ ମୋତେ ଲାଗୁଛି ପୋଖରୀ ଶୁଖିଲା ଆସିବୁ। ତ ଏବେ ତେଲ ଷ୍ଟାର୍ଟ ହେଲା। ଆଗୁଆ ରୋଷେଇ ହଉ, ଖାଇଦେବା ଆଗୁଆ, ପେଟ ଶାନ୍ତି, ତାପରେ ଯାହା ହବ ଦେଖିବା। ଦେଖନ୍ତୁ, ଜାଳିବାରେ ଲାଗିଛନ୍ତି ଆମର କି ସାନ ଭାଇ ହାବୁଡ଼ି ପଡ଼ିଯାଇଛି, ଖସିକି ଯିବା ପାଇଁ ଚେଷ୍ଟା କରୁଥିଲା, ଧରି ଦେଇଛନ୍ତି।
କିଛି ଦେଇଦେଲେ।
ସେମିତି ପକାନି, ଥୋଇକି ଥୋଇକି
ଗୋଟେ ଗୋଟେ ନହେଲେ ପକେଇ ଦଉନୁ।
ଏବେ ମସଲା ଆଇଟମ୍ ସରିଯାଇଛି, ମାଛ ଆଇଟମ୍ ପଡ଼ିଲା। ଏବେ କଞ୍ଚା ରୋଷେଇ, ମାଛ କଞ୍ଚା ରୋଷେଇ। ଦେଖନ୍ତୁ, ଇଏ ଗୋଟେ ଆଇଟମ୍ ହେବ। ସବୁବେଳେ ମାଛ ଭାଜିକି କରୁଥିଲେ, ଏଇଟା କଞ୍ଚାରେ ରୋଷେଇ ହେବ।
ଆଉ ଲୁଣ ଦିଅ।
ଲୁଣ ହଳଦୀ ଟିକେ ଦେବା, ଲୁଣ ସ୍ୱାଦ ଅନୁସାରେ। ଆମର ହଳଦୀ ଟିକେ ନା ପକେଇଦେବା ମାଛ, ଯିଏକି କଞ୍ଚା ମାଛ। ଲୁଣ ସ୍ୱାଦ ଅନୁସାରେ ପକେଇବା। ପଡ଼ିଥିଲା କେତେ?
କେତେ ପକେଇଥିଲୁ?
ହଁ, ଦେଖୁଛ।
ହଁ।
ଦେଖୁଥିଲ, ମୁଁ ଯେତେ ପକେଇଲେ ଲୁଣ ହେବ।
ଏ ଆଉ ଲୁଣ ଖାଇବ କେତେ ଲୁଣ ମୁଁ ଦେଖିନି।
ଭଲ ନାହିଁ।
ନା, ପାଣି ଆଉ ଲୁଣ ଆଉ ଖାଇବ।
ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ସରିବା ପାଖାପାଖି ଆସିଲାଣି। ରୋଷେଇ ଚାଲି ସରିବା ପାଖାପାଖି ଆସିଲାଣି। ଗୋଟେ ସମସ୍ତେ ଯିଏ ଯୁଆଡ଼େ ବସିଛନ୍ତି। ଆମ ମମି ଯିଏକି ଭୋକିଲା ଅଛି।
ଏବେ ହେଇକି ଥୁଆ ହେଇଗଲା ମାଛ ବେସର। ଏବେ ଆମେ ଖାଇବାର ପ୍ରଣାଳୀ ଆରମ୍ଭ କରିବୁ ଆଉ 10 ମିନିଟ୍ ପରେ।
ହୁଁ।
ଉଲେ ଉଲେ
ସବୁ ମରିଲେ
ବଳ ବଳ।
କଥା ବସୁନା।
ଦେଖିବା ମାଛ ଗୁଡ଼ା ସବୁ ଗୋଟିଏ ଏଠି ହେଇଛି। ତ ମାଛ କେତେ ମାଛ ଧରା ହେଲା ଏ ବିଷୟରେ ଦେଖିବା।
ଏ ଗରମ ହେଇଥିବ।
ସୂତା ଲାଗିଲା ତା ଗୋଡ଼ରେ ହାତରେ।